ଦେଖନ୍ତୁ, ଏଇଠି ଥିଲା ମିଟିଂ ହୁଏ। ଏଇଟା ହେଲା ମିଟିଂ ହାଉସ୍ ଆଉ ଅଫିସିଆଲି ସବୁ ଲୋକ ଆସନ୍ତି ଏଠି। ଆଉ ସେପଟେ ଏମିତି କିଚେନ୍ ରହିଛି, କିଚେନ୍ ବି ରୋଷେଇବାସ କରନ୍ତି। ଏପଟେ ସବୁ ରୁହନ୍ତି ଏଭଳି ଭାବରେ। ଆଉ ଏପଟେ ଗୋଟେ ଷ୍ଟାଚୁ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇଟା ସେ ଯେଉଁ କୋଳି ଆପଣମାନଙ୍କୁ ମୁଁ ଥରେ ଦେଖେଇଥିଲି, ସେ କୋଳିଟା ଏବେ ଶୁଖି ଯାଇଛି ଆଉ ହେଇନି। ଏଇ ଭାବରେ ଏଇ ଗଛଟା ଥିଲା। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଗଛଟେ, ଏଇ ଯେଉଁ ଶାଗୁଆନୀ ଗଛଟେ, ଯେଉଁ କୃଷ୍ଣଚୂଡ଼ା ମୁଁ କହୁଛି ଶାଗୁଆନୀ, ଏ ଯେଉଁ କୃଷ୍ଣଚୂଡ଼ା ଗଛଟା ସୁନ୍ଦର ଭାବରେ ପିଲାମାନେ ଆସିଥିଲେ ଏଭଳି ଭାବରେ। ଯେହେତୁ 5:30 ଏପଟେ ହେଇଗଲାଣି, ଆମେ ଆସିଥିଲୁ ଏପଟେ। ଯେହେତୁ ଏପଟେ ଅଫିସ୍ ବନ୍ଦ ଅଛି, ଆମେ ଏପଟେ ସାଇଡ଼ରେ ଟିକେ ବୁଲାବୁଲି କରିଦେଉଛୁ। ଆମେ ଯେଉଁଠି ଅଛୁ, ଏଇଟା ଥିଲା ତାଙ୍କର ଅଫିସ୍ ମିଟିଂ ଆଉ ମିଟିଂ ହାଉସ୍ଟା। ଏଭଳି ଭାବରେ ବୁଲାବୁଲି ଚାଲିଛି। ଏଠି ବାଥରୁମ୍ ସେପଟା। ଏଗୁଡ଼ା ସବୁ ଅଳିଆ ଗଛ ହେଇଗଲାଣି, କଟାକଟି ହେଇନି। ଏଇଟା ଥିଲା ଗୋଟେ ଟାୱାର, ବଡ଼ ଟାୱାରଟେ। କେତେ ସୁନ୍ଦର ପରିବେଶ। ଯେହେତୁ ବର୍ଷା ପାଗ ଆଉ ସଞ୍ଜୁଆ ହେଇଗଲାଣି, ସେଥିପାଇଁ ଏଭଳି ଭାବରେ ଦେଖାଯାଉଛି। ଚିକି ଏପଟେ ଚାଲିଛି। ଏଭଳି ଭାବରେ ଥିଲା। ଆଗରୁ ଦେଖିଥିଲେ ଆମର ଯେଉଁ ଫିଲ୍ମ ହଲ୍ରେ ଚେୟାର ଗୁଡ଼ା ଭାଙ୍ଗିଯାଏ ଆଉ ଏମିତି ଉଠି ଆସି ସାରିଲା ପରେ ଏମିତି ପକାଇ ଦିଅନ୍ତି କିଛି ଜାଗାରେ। ଆଉ ଆପଣମାନେ ଯଦି ବି ଜାଣିନଥିବେ, ବସି ଯାଇଥିବେ, ଏମିତି ଗଳି ପଡ଼ିଥାଏ। ଏମିତି ସବୁ ଚେୟାର ଥିଲା। ମାନେ ଫିଲ୍ମ ଯେତେବେଳେ ଆମେ ଯାଉଥିଲେ, ମାନେ ପଛ କଥା ମନେ ପଡ଼ୁଛି। ଏବେ ତ ଆଉ କେହି ଅଧା ଅଧି ଲୋକ ଫିଲ୍ମ ଯାଉନାହାନ୍ତି। ଖାସ୍ କରି ମୁଁ ତ 10 ବର୍ଷ ହେଲାଣି ମୁଁ ତ ଯାଉନି। ଆଉ କଥା କ'ଣ କହିବି? ନିଜ କଥାଟା ଆଗେ ନିଜେ କହିବ, ତମେ ଯାଉଛ କି ନାହିଁ। ଏଠି ବି ସେମିତି ଚେୟାର ଦେଖନ୍ତୁ ପଡ଼ିଛି। ବଡ଼ ହଲ୍ଟିଏ, ଏଭଳି ଗାର୍ଡ଼େନ୍। ଆଉ ମାସକୁ ଥରେ ଲେଖା ଏମିତି ଘାସ ଗୁଡ଼ା ସବୁ କଟାଯାଏ। ଆଉ ଯେହେତୁ ମିଟିଂ ରୁହେ, ବଡ଼ ଅଫିସଟା, ସେଥିପାଇଁ ଏମିତି ସଫା ସୁତୁରା ରହିଯାଏ। ଲୋକ ଆସନ୍ତି, କଟାକଟି କରନ୍ତି। ସେମିତି କିଛି ଫୁଲ ଗଛ ବେଶୀ ଲାଗିନି। ଆଉ ଇଣ୍ଡିଆରେ ତ ଅଫିସ୍ ମାନଙ୍କରେ ବହୁତ କିଛି ଫୁଲ ଗଛ ଲାଗିଥାଏ ଆଉ ଦରୁଆମାନେ ଜଗିଥାନ୍ତି, ଅଫିସ୍ ଭିତରକୁ ଛାଡ଼ନ୍ତି ନାହିଁ, ଆଉ ଖୋଲା ଥାଉ କିମ୍ବା ବନ୍ଦ ଥାଉ। ଏଠି ସେମିତି କିଛି ନାହିଁ। ଯେହେତୁ ଆଜି ଗେଟ୍ ଖୋଲା ଥିଲା ଆଉ ଆମେ ଆସିଥିଲୁ ଏପଟେ ଟିକେ ବୁଲି ଆସିଲୁ। ଆଉ ଦେଖନ୍ତୁ, ମାନେ ପୋକ ସାଉଣ୍ଡ, ମାନେ ସନ୍ଧ୍ୟା ହେଲେ ଏପଟେ ପୋକର ସାଉଣ୍ଡ ପୁରା ଏଇଭଳିଆ ରୁହେ। ଚାଲନ୍ତୁ, ଏବେ ପଳେଇବା। ଆଉ ଝିଅ ଏପଟେ ଅପେକ୍ଷା କରୁଛି, ଚାଲ ପଳେଇବା। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ। ଏବେ ପଳେଇବା ଆମେ ଦୋକାନକୁ। ଏଇଟା ଗୋଟେ ଭିଏତନାମ ବସ୍ ଆସିକି ରହିଛି। ଏଇଟା ଦେଖନ୍ତୁ ଷ୍ଟାଚୁଟା। ଏଭଳି ଭାବରେ ଆମେ ତ ବୁଲାବୁଲି ସରିଗଲା, ଆମେ ଏବେ ପଳେଇବୁ।
ଦୋକାନକୁ। ପିଲାମାନେ ଚାଲିଲେ, ଆମେ ବି ଚାଲିଲୁ।